ଆଜି ଉପସ୍ଥିତ ଅଛନ୍ତି ବିଜୁ ଛାତ୍ର ଜନତା ଦଳର ସଭାନେତ୍ରୀ ଇପ୍ସିତା ସାହୁ ମହୋଦୟା। ଆଜି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଗୋଟେ ସେନ୍ସିଟିଭ ଇସ୍ୟୁକୁ ନେଇ ଆମେ ଏ ସାମ୍ବାଦିକ ସମ୍ମିଳନୀକୁ ଆପଣମାନଙ୍କୁ ଡାକିଛୁ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି, ଦୀର୍ଘ 2 ସପ୍ତାହ ଧରି ଯେଉଁପରି ଭାବରେ ଭୁଲ ବହି ଛପାକୁ ନେଇ, ତ୍ରୁଟିଯୁକ୍ତ ବହି ଛପାକୁ ନେଇ ସମଗ୍ର ଭାରତବର୍ଷରେ ଓଡ଼ିଶା ନିନ୍ଦିତ ହେଲା, ଲଜ୍ଜିତ ହେଲା ଏବଂ ସବୁ ଜାତୀୟ ଗଣମାଧ୍ୟମର ଚର୍ଚ୍ଚାର ବିଷୟ ହେଲା ଏବଂ ସବୁ ନ୍ୟାସନାଲ ନ୍ୟୁଜ୍ ପେପର ହେଡ଼ଲାଇନ୍ସ ପାଲଟିଲା। ଏବଂ ଏହି ପ୍ରସଙ୍ଗକୁ ନେଇ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ, ବିଧାୟକମାନେ ବିଭିନ୍ନ ଫୋରମରେ, ଆମେ ମଧ୍ୟ ପୂର୍ବରୁ ପ୍ରେସ୍ କନଫରେନ୍ସ କରିଛୁ, ଆମର ଦାବି ଜଣାଇଥିଲୁ ଏବଂ ମତାମତ ଦେଇଥିଲୁ ଏବଂ ପ୍ରସ୍ତାବ ମଧ୍ୟ ସରକାରକୁ ଦେଇଥିଲୁ। ପ୍ରଥମ ଦାବି ଆମର ଥିଲା ଯେ ଯେଉଁ ଭୁଲ ବହି ଛପା ଯାଇଛି, ତୁରନ୍ତ ତାକୁ ରିକଲ୍ କରାଯାଉ ଏବଂ ନୂଆ ବହି ଛାତ୍ରଛାତ୍ରୀମାନଙ୍କୁ ଯୋଗାଇ ଦିଆଯାଉ। ଏବଂ ଦ୍ୱିତୀୟ ବଡ଼ ଦାବି ଆମେ କରିଥିଲୁ ଯେ ଏତେ ବଡ଼ ଯେଉଁ ସ୍କ୍ୟାମ୍ ହେଇଛି, ହାରାହାରି 380 କୋଟି ଟଙ୍କାର ସ୍କ୍ୟାମ୍, ମନ୍ତ୍ରୀଙ୍କର ଅଗୋଚରରେ ଏ ସ୍କ୍ୟାମ୍ ହେଇପାରିବ ନାହିଁ। ମନ୍ତ୍ରୀ ଏ ସ୍କ୍ୟାମ୍ରେ, ଏ ଦୁର୍ନୀତିରେ, ଏ ଯୋଉ କେଳେଙ୍କାରୀରେ ସିଏ ଲିପ୍ତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ତାକୁ ବହିଷ୍କାର କରନ୍ତୁ। ଇଏ ଥିଲା ଆମର ଦ୍ୱିତୀୟ ଦାବି। ଏବଂ ତୃତୀୟ କଥା ଆମେ କହିଥିଲୁ, ଯେଉଁ ସମ୍ପୃକ୍ତ ଅଧିକାରୀମାନେ ଏଥିରେ ଲିପ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାଙ୍କମାନଙ୍କୁ ଡିସମିସ୍ କରାଯାଉ ଏବଂ କମ୍ପଲସରି ରିଟାୟାରମେଣ୍ଟ ଦିଆଯାଉ, ଯେମିତିକି ପରବର୍ତ୍ତୀ ସମୟରେ ଆର କେବେ ପୁନରାବୃତ୍ତି ହେବ ନାହିଁ। ଏବଂ ଚତୁର୍ଥ କଥା ଆମେ କହିଥିଲୁ ଯେ ଏଇ ଯେଉଁ 380 କୋଟି ଟଙ୍କା, ଯେଉଁ ହାର୍ଡ ଅର୍ଣ୍ଣଡ ଟ୍ୟାକ୍ସ ପେୟର୍ସ ମନି, ଯାହା ସ୍ୱାହା ହେଇଗଲା, ପାଣିରେ ପଡ଼ିଗଲା, ଯେଉଁମାନେ ଏ ସ୍କ୍ୟାମରେ ଲିପ୍ତ ଅଛନ୍ତି, ଯେଉଁମାନେ ଏ ସ୍କ୍ୟାମରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଆର ପ୍ରଚ୍ଛଦପଟର ଖଳନାୟକ, ତାଙ୍କମାନଙ୍କଠୁ ଆକୁ ଭରଣା କରାଯାଉ। କିନ୍ତୁ ଆମେ ଦେଖିଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟାଇମ୍ସ ଅଫ୍ ଇଣ୍ଡିଆର ଗୋଟେ କନକ୍ଲେଭକୁ ଯାଇଥିଲେ। ସେଠି ସାକ୍ଷାତକାରରେ କେବଳ ମୌଖିକ ଭାବରେ କହିଛନ୍ତି ଯେ ନୂଆ ବହି ଦିଆଯିବ ଏବଂ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ 2 ଦିନ ହେଲାଣି ଅପେକ୍ଷା କରିଛୁ। କମିଟି ଗଠନ କରାଯାଇଥିଲା, ଆମେ କ୍ଲୋଜ ୱାଚ୍ ରଖିଥିଲୁ। କମିଟି କ'ଣ ରିପୋର୍ଟ ଦେଲା ତାକୁ ସାର୍ବଜନୀନ କଲେ ନାହିଁ ଏବଂ ନୂଆ ବହି ଛପା ହବ ବୋଲି ମଧ୍ୟ ଏବେ ସୁଦ୍ଧା ଗଭର୍ଣ୍ଣମେଣ୍ଟ ଅଫିସିଆଲ ନୋଟିଫିକେସନ ବାହାରିଲା ନାହିଁ। ଏବଂ ମୁଖ୍ୟମନ୍ତ୍ରୀ ସେଇଠି ଗୋଟେ ବଡ଼ ଏବଂ ସାଂଘାତିକ କଥା କହିଛନ୍ତି ଯେ ସରକାରଙ୍କର ବିରୁଦ୍ଧରେ ଗୋଟେ ଗଭୀର ଷଡ଼ଯନ୍ତ୍ର କରାଯାଇଥିଲା। କିଏ ସେ ଷଡ଼ଯନ୍ତ୍ରକାରୀ? Who is the conspirator? କିଏ ମାଷ୍ଟର ମାଇଣ୍ଡ? କିଏ ଏ ଯୋଉ ନୀଳ ନକ୍ସା ତିଆରି କରିଥିଲା ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସାଙ୍ଗରେ ଖେଳିବା ପାଇଁ, ସରକାରକୁ ବଦନାମ କରିବା ପାଇଁ, ମୁଖ୍ୟମନ୍ତ୍ରୀକୁ ବଦନାମ କରିବା ପାଇଁ? କିଏ ସେ କନସ୍ପିରେଟର? ମୁଖ୍ୟମନ୍ତ୍ରୀ ତା ନାଁ କାହିଁକି ଘୋଷଣା କରୁନାହାନ୍ତି? ସେ କଥା କାହିଁକି ସାର୍ବଜନୀନ କରାଯାଉ ନାହିଁ? ଏବଂ ପ୍ରଥମରୁ ଆମେ ଗୋଟିଏ କଥା କହିଛୁ ଯେ ବିଭାଗୀୟ ମନ୍ତ୍ରୀ ଯେତେବେଳେ ଏତେ ବଡ଼ ଘଟଣାର ପର୍ଦ୍ଦାଫାଶ ହେଲା, ଭାରି ହାଲୁକା ଭାବରେ ଗୋଟେ।
ଷ୍ଟେଟମେଣ୍ଟ ରଖିଲେ ଯେ ଇଏ ମାଇନର ମିଷ୍ଟେକ୍ ହେଇଛି ଏବଂ ଏ ମିଷ୍ଟେକ୍ ଗୁଡ଼ିକ ଆମେ ଶିକ୍ଷକମାନଙ୍କୁ କହିବା, ସେମାନେ ସଂଶୋଧନ କରିକି ପଢ଼େଇବେ। ପରବର୍ତ୍ତୀ ସମୟରେ ଆମେ ଦେଖିଲୁ, ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯିଏ ବର୍ତ୍ତମାନର ନିର୍ଦ୍ଦେଶିକା ଅଛନ୍ତି, ମଧୁସ୍ମିତା ସାହୁ, ଏସସିଇଆରଟିର ନିର୍ଦ୍ଦେଶିକା, ସିଏ ମଧ୍ୟ ଗୋଟେ କେଜ୍ଡ ପ୍ୟାରଟ ଭଳିଆ ସେଇ କଥାକୁ ରିପିଟ୍ କଲେ ଏବଂ ସିଧାସଳଖ ଭାବରେ କହିଲେ ଯେ ବହି, ନୂଆ ବହି ଆଉ ଛପା ହବ ନାହିଁ, ସେଇ ପୁରୁଣା ବହିକୁ ସଂଶୋଧନ କରି ଶିକ୍ଷକମାନେ ପଢେଇବେ। ଶିକ୍ଷକମାନେ କଣ ତମର ଗୁଲାମ? ଶିକ୍ଷକମାନଙ୍କ ପ୍ରତି ଆପଣଙ୍କର ଇଏ ମାନସିକତା କଣ ପାଇଁ ରହିଛି? ଶିକ୍ଷକମାନେ ସବୁ ସମୟରେ ଆପଣ ଶିକ୍ଷକମାନଙ୍କ ଉପରେ ଏଭଳି ମାନସିକ ଚାପ କାହିଁକି ପକାଉଛନ୍ତି? ଶିକ୍ଷକମାନେ ଅଲରେଡି ଏସ୍ଆଇଆର ରେ ଯେଉଁଭଳି ଭାବରେ ତାଙ୍କୁ ଆପଣ କାର୍ଯ୍ୟରେ ଲଗେଇଛନ୍ତି, ସେମାନେ ମାନସିକ ଚାପ ଦେଇକି ବର୍ତ୍ତମାନ ଗତି କରୁଛନ୍ତି। ତା ଉପରେ ଏଭଳିକା ଯୋଉ ଟିପ୍ପଣୀ ଆପଣ ଦେଲେ, କାହା ନିର୍ଦ୍ଦେଶରେ ଦେଲେ? କାହାକୁ ଘଣ୍ଟ ଘୋଡ଼େଇବାକୁ ଏସସିଇଆରଟି ଅଧ୍ୟକ୍ଷ ଚାହୁଁଥିଲେ ଏବଂ ତାଙ୍କୁ କାହିଁକି ବର୍ତ୍ତମାନ ସୁଦ୍ଧା ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ? ଏବଂ ଯୋଉମାନେ ଇଏ ଯୋଉ ଘଟଣାରେ, ଏ ଯୋଉ ବିଭ୍ରାଟରେ ସମ୍ପୃକ୍ତ ଅଛନ୍ତି, ଏମାନେ ସମସ୍ତେ ଗୋଟେ ଦେଶଦ୍ରୋହର କାମ କରିଛନ୍ତି। They should be booked under sedition charges. ଇଏ ଆପଣ ଗତକାଲି ଆମେ ଦେଖିଲୁ, ତିନି ଜଣ ଚାରି ଜଣଙ୍କୁ ଆପଣ ତଳତଳିଆ ଅଫିସର, ସେ ପୂର୍ବତନ ଯିଏ ନିର୍ଦ୍ଦେଶକ ଥିଲେ ଏବଂ କିଛି ଆସିଷ୍ଟାଣ୍ଟ ଡାଇରେକ୍ଟର ମାନଙ୍କୁ ଆପଣ ଖାଲି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରି ନେଇକିନା ତାକୁ ନିଲମ୍ବନ କରିଦେଇକି ଆପଣ କେରାଣ୍ଡି ଧରିକି ବାଳିଆକୁ ଖସେଇ ଦେବାକୁ ବସିଛନ୍ତି। ବରଦାସ୍ତ କରାଯିବ ନାହିଁ। ଯେତେ ପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ଯୋଉମାନେ ଏ କାର୍ଯ୍ୟରେ ସମ୍ପୃକ୍ତ ଏବଂ ଜଡ଼ର ଶେଷ ପର୍ଯ୍ୟନ୍ତ ନ ଯାଇଛନ୍ତି, ଇନଭେଷ୍ଟିଗେସନ ହେଇନି ଏବଂ ଦୋଷୀକୁ ଦଣ୍ଡ ମିଳିନାହିଁ, ବିଜୁ ଜନତା ଦଳ ଚୁପ୍ ବସିବ ନାହିଁ। ଆମେ କେବଳ ବିରୋଧ ପାଇଁ ବିରୋଧ କରୁନା। ଆମେ ସରକାରଙ୍କୁ ସଫିସିଏଣ୍ଟ ସମୟ ମଧ୍ୟ ଦେଲୁ ଏବଂ ଗୋଟେ ତଦନ୍ତ କମିଟି ଉପରେ ଆମେ ୱାଚ୍ ରଖିଥିଲୁ। କିନ୍ତୁ ଆମେ ଦେଖିଲୁ ଏ ସରକାର କେବେ ବି ଗୋଟେ ଉଚିତ, ଗୋଟେ ରାଇଟ୍ ଡାଇରେକ୍ସନରେ ଇଏ ଯାଉନାହିଁ। ଏମାନେ ବର୍ତ୍ତମାନ ଜାଣିପାରୁନାହାନ୍ତି, ଏଭଳିକା ଯେଉଁମାନେ କାର୍ଯ୍ୟ କରିଛନ୍ତି, ଆଙ୍କ ଯୋଉ ମ୍ୟାଗ୍ନିଚ୍ୟୁଡ, ଯୋଉ ଇଣ୍ଟେନ୍ସିଟିର ଡ୍ୟାମେଜ ହେଇଛି ସ୍କୁଲ ଆଉ ମାସ୍ ଏଜୁକେସନ ଡିପାର୍ଟମେଣ୍ଟକୁ ଏବଂ ଇନ୍ ଟୋଟାଲ ଯୋଉ ସରକାରୀ ଶିକ୍ଷା ଅନୁଷ୍ଠାନ ପ୍ରତି ଯୋଉଭଳି ଭାବରେ ଡ୍ୟାମେଜ ହେଇଛି, ଲୋକଙ୍କର, ଅଭିଭାବକ ମାନଙ୍କର କନଫିଡେନ୍ସ ଭାଙ୍ଗି ଯାଇଛି, ଆସ୍ଥା ତୁଟି ଯାଇଛି। ଆପଣ ଏଇ ଦି ତିନି ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଗଲେ ସେ ଆସ୍ଥା ପୁଣି ଫେରି ପାଇବ? ସେ କନଫିଡେନ୍ସ କଣ ଲୋକଙ୍କର ରିଷ୍ଟୋର ହେଇପାରିବ ସରକାରୀ ସଂସ୍ଥା ଉପରେ ଏବଂ ସରକାରୀ ଶିକ୍ଷାନୁଷ୍ଠାନ ଉପରେ? ଏଇ ତିନି ଜଣ ଚାରି ଜଣଙ୍କ ଉପରେ ଆପଣ କାର୍ଯ୍ୟାନୁଷ୍ଠାନ ନେଇଗଲେ ଯୋଉ ଡ୍ୟାମେଜ ହେଇଛି, ସେଟା କମେନ୍ସୁରେଟ କରିଯାଇପାରିବ? କେବେ ବି ହେଇପାରିବ ନାହିଁ। ସେଥିପାଇଁ ଆମର ଚାରିଟି ମୂଳ ଦାବି ଯୋଉ ରହିଥିଲା, ଯେତେ ପର୍ଯ୍ୟନ୍ତ ସେ ଦାବିକୁ ସରକାର ମାନି ନାହାନ୍ତି, ହାସଲ କରାଯାଇ ନାହିଁ, ସେତେ ପର୍ଯ୍ୟନ୍ତ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଏବଂ ବିଜୁ ମହିଳା ଏବଂ ବିଜୁ ଜନତା ଦଳ ରାଜରାସ୍ତାରେ ଆନ୍ଦୋଳନ କରିବ, ଲଢ଼େଇ କରିବ, ସ୍ୱର ଉତ୍ତୋଳନ କରିବ। ଆମର ଚାରିଟି ଦାବି। ପ୍ରଥମ ହେଲା, ଏଇ ଯୋଉ ସ୍କେଲର ଯୋଉଭଳି ଭାବରେ ବିଭ୍ରାଟ ହେଇଛି, ଯୋଉ ସ୍କେଲର ସ୍କାମ ହେଇଛି, ତାକୁ ତଦନ୍ତ ଏଇ ରାଜ୍ୟ ସରକାରଙ୍କର କୌଣସି ସଂସ୍ଥା କରିପାରିବ ନାହିଁ। ସିବିଆଇ ତଦନ୍ତ କରାଯାଉ ଏବଂ ମୁଖ୍ୟମନ୍ତ୍ରୀ ତୁରନ୍ତ, ଯିଏ ମୁଖ୍ୟ କାର୍ପଟଦାର, 380 କୋଟି ଟଙ୍କାର ସ୍କାମ ବିଭାଗୀୟ ମନ୍ତ୍ରୀଙ୍କର ଅଗୋଚରରେ କେବେ ବି ହେଇପାରିବ ନାହିଁ। ବିଭାଗୀୟ ମନ୍ତ୍ରୀଙ୍କୁ ତୁରନ୍ତ ମୁଖ୍ୟମନ୍ତ୍ରୀ ବହିଷ୍କାର କରନ୍ତୁ। ଯୋଉ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଡିସମିସ୍ କରାଯାଉ, ତାଙ୍କୁ ଜେଲ ପଠାଯାଉ। ପିଲାମାନଙ୍କର ଭବିଷ୍ୟତ ସାଙ୍ଗରେ ସେମାନେ ଖେଳିଛନ୍ତି, ପିଲାମାନଙ୍କର ଭବିଷ୍ୟତର ହତ୍ୟା ସେମାନେ କରିଛନ୍ତି। ଛୋଟ ଛୋଟ କୁନି କୁନି ପିଲାମାନଙ୍କର ଫ୍ୟୁଚରର ମର୍ଡରର ସେମାନେ, ତାଙ୍କୁ ଜେଲ ପଠାଯାଉ। ଏବଂ ଚତୁର୍ଥ, ଏ ଯୋଉମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କ ମାନଙ୍କଠୁ ଭରଣା କରାଯାଉ ଆର୍ଥିକ ଭାବରେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କୁଲ ଆଉ ମାସ୍ ଏଜୁକେସନ ଡିପାର୍ଟମେଣ୍ଟ ଯୋଉ ଫାଇନାନ୍ସିଆଲ ଲସ୍ କରିଛି, ତାକୁ ଏଇ ଯୋଉମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କର ସମ୍ପତ୍ତିକୁ ବାଜ୍ୟାପ୍ତ କରି, କନଫିସ୍କେଟ କରି ତାଙ୍କଠୁ ଆଦାୟ କରାଯାଉ। ଇଏ hard earned tax payers money। ନଚେତ 48 ଘଣ୍ଟାର ସମୟ ଦିଆଗଲା। ଆସନ୍ତା 48 ଘଣ୍ଟା ଭିତରେ ଯଦି ସରକାର ଆମ ଦାବି ନ ମାନନ୍ତି, ତାହେଲେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ 48 ଘଣ୍ଟା ପରେ ଆନ୍ଦୋଳନକୁ ଓହ୍ଲାଇବ, ରାଜରାସ୍ତାକୁ ଓହ୍ଲାଇବ ଏବଂ ତାର ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରିବ। ଓଡ଼ିଶା ବ୍ୟାପୀ ଆନ୍ଦୋଳନ ହେବ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ବିଜୁ।